କୌଣସି ପରିବାରରେ ଯଦି ପୁରୁଷଟେ ଶିକ୍ଷିତ ହୁଏ ତେବେ ଜଣେ ଶିକ୍ଷିତ ହୁଏ, କିନ୍ତୁ ପରିବାରର ମହିଳାଟେ ଯଦି ଶିକ୍ଷିତା ହୁଏ ତେବେ ପୁରା ପରିବାର ଶିକ୍ଷିତ ହୋଇପାରିବ। ଏକଦା ଏକଥା କହିଯାଇଥିଲେ ମହାତ୍ମା ଗାନ୍ଧୀ। କାରଣ ଗୋଟିଏ ସୁସ୍ଥ ଓ ପ୍ରଗତିଶୀଳ ସମାଜ ଗଠନରେ ଯେମିତି ଭାବରେ ମହିଳାଙ୍କର ଭୂମିକା ରହିଛି, ଠିକ୍ ସେମିତି ମହିଳାଟେ ଶିକ୍ଷିତ ହେବାର ଆବଶ୍ୟକତା ମଧ୍ୟ ରହିଛି। ସେଥିପାଇଁ ତ କହନ୍ତି, ନାରୀ ହେଲେ ପାଠୋଇ ଦେଶ ଯିବ ଆଗେଇ। ସେଥିପାଇଁ ତ ମହିଳାମାନଙ୍କ ପାଇଁ, କେବଳ ମହିଳା ନୁହନ୍ତି, ଅପାଠୁଆ ଉଭୟ ମହିଳା ଓ ପୁରୁଷଙ୍କ ପାଇଁ ବିଭିନ୍ନ ସମୟରେ ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନା କରାଯାଇଛି। ଏଭଳି ଯୋଜନା କେବେ ସଫଳ ହୋଇଛି ତ କେବେ ବିଫଳ ହୋଇଛି। ଏବେ ବି ଭାରତରେ ସାକ୍ଷରତା ହାର 77.5%। ପ୍ରତି 4 ଭାରତୀୟଙ୍କ ମଧ୍ୟରେ ଜଣେ ନିରକ୍ଷର ଅଛନ୍ତି। ସେତେବେଳେ ଏମିତି ଏକ ରିପୋର୍ଟ ଦେଖିବା ପରେ ଖୁସି ଲାଗୁଛି, ଏମାନେ ପ୍ରମାଣିତ କରିଦେଇଛନ୍ତି ଯେ ପାଠପଢ଼ାରେ ବୟସ ନାହିଁ। କୋରାପୁଟର ବୈପାରିଗୁଡ଼ାରୁ ଏ ରିପୋର୍ଟ ଆସନ୍ତୁ ଦେଖିବା।
ମାଟି, ପାଣି, ପବନ।
କାଠ, ଗଛ, ପତ୍ର, ଫଳ। ଜଣେ ପଢ଼ାଉଛନ୍ତି, ସମସ୍ତେ ପଢ଼ୁଛନ୍ତି। ଏ ଚିତ୍ର କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ଅଞ୍ଚଳର। ଚିତ୍ରଟା ଟିକିଏ ଅଜବ ଲାଗୁଥିବ ନିଶ୍ଚୟ। ମନେ ପକାଇ ଦେଉଥିବ 80 ଦଶକର ସାକ୍ଷରତା ମିଶନ କଥା, ପ୍ରୌଢ଼ ଶିକ୍ଷା କଥା। ଯେବେ ଗାଁ ଗାଁରେ ସଞ୍ଜ ହେଲେ ଲଣ୍ଠନ ଜଳୁଥିଲା, ବୟସ୍କ ପୁରୁଷ ଓ ମହିଳାମାନେ ପାଠ ପଢ଼ିବା ଦେଖିବାକୁ ମିଳୁଥିଲା। ଶୁଭୁଥିଲା ଅ ଆ ହ୍ରସ୍ୱ ଇ ଦୀର୍ଘ ଇ, ଶୁଭୁଥିଲା ପଣିକିଆ 2 କେ 2 2 ଦୁଣେ 4। ଏବେ ଏଠି ବି ସେଭଳି ଦୃଶ୍ୟ ଦେଖିବାକୁ ମିଳିଛି। କମ୍ ବୟସର ପୁଅ କି ଝିଅ ନୁହନ୍ତି, କିଶୋର କିଶୋରୀ ନୁହନ୍ତି କି ତରୁଣ ତରୁଣୀ ନୁହନ୍ତି। ସକାଳ ହେଉଛି, ଏହି ମହିଳାମାନେ, ବୟସ୍କ ମହିଳାମାନେ ଆଜ୍ଞାଧୀନା ଛାତ୍ରୀଙ୍କ ଭଳି ହାତରେ ବହି ବସ୍ତାନି ଧରି ଠିକଣା ଜାଗାରେ ପହଞ୍ଚି ଯାଉଛନ୍ତି। ସେମାନଙ୍କର ପାଠ ପଢ଼ାଇବା ପାଇଁ ଶିକ୍ଷକଙ୍କର ବ୍ୟବସ୍ଥା କରାଯାଇଛି। କେବେ ଏମାନେ ନିଜ ଦସ୍ତଖତ ବି କରିପାରୁନଥିଲେ, କିନ୍ତୁ ଏବେ ଦୁଇ ଅକ୍ଷର ଶିଖିବା ପରେ ନିଜର ନାଁ ଲେଖିପାରୁଛନ୍ତି ଆଉ ବହି ବି ପଢ଼ି ପାରୁଛନ୍ତି।
ସେ CWS ସଂସ୍ଥାକେ ବହୁତ ବହୁତ ଧନ୍ୟବାଦ। ସେମାନେ ଭଲ ବାଟକେ ନେଲେ, ଭଲ ରାସ୍ତା ଦେଖାଇଲେ। ଆମେ ନେଇକି ଏମିତି ବାହାର ଦେଶ ଗଲେ ମିଶା ଗାଡ଼ି ବାସ ମନକେ କାଇଟା ନା ଜାଣିଥିଲୁ। ଏଇଟା ଆମର ବାଟେ ଯିବା ବାସ ବୋଲି ଏବେ ଏଇଟା ଶିଖିଲେ ସରି ଜାନି ମିଶା ପାରବୁ ବୋଲି ଆମେ ବେଶୀ ଆଶା କଲୁ।
ମା ମାନେ ଦୁଇ ଅକ୍ଷର ଶିଖି ପାରୁନଥିଲେ, ସ୍କୁଲ ଯାଉନଥିଲେ। ସେ ମା ମାନେ ଆଜି ନିଜ ନାଁ ଲେଖୁଛନ୍ତି, ବଟୁରୁ ସାକ୍ଷରତାରେ ଆସିଲେଣି। ଏଇଟା ଗୋଟେ ଗର୍ବର କଥା ଯାହା ମା ମାନେ ଶିଖୁଛନ୍ତି। ମୁଁ ରାଜ୍ୟ ସରକାରକୁ ଅନୁରୋଧ କରୁଅଛି, ଯଦି ଏଇ ପଞ୍ଚାୟତରେ ନିଆଯାଇଛି, ସାରା ବ୍ଲକରେ ନେଇଥାନ୍ତେ, ଆମର ରବିବାର ବ୍ଲକରେ ବୋଲେ ଏଇ ସୁବିଧା ଅଧିକ ଭଲ ହେଇଥାନ୍ତା।
ନାଉ ଗାଁ ନ ଜାଣିତେରିଲୁ ଆମେ ଗୁରୁ ଆଜ୍ଞା ପଢ଼ାଇଲା କିନି ଭଲ ଭାବରେ ଭଲ ରାସ୍ତାରେ ଯୁ, ଭଲରେ ପାଠ ପଢ଼ୁ ବୋଲି କରି ଚାହିଁଲୁ। ଆର୍ ଡକରା ଡକରି ବେଲେ ପାଠ ପଢ଼ଲୁନି। ସାକଲି 8ଟା ବେଲେ ଆସି 10ଟା ଯାକ ପଢ଼ି କରି ଗଲୁନି। ଏବେ ଭଲ ଲାଗଲାନି, ଆମେ ମିଶା ସତକ ଦେଲୁନି ଯେ ଆଗରେ ବଟ ଚାପତେ ରହିଲୁ ଆଜ୍ଞା।
ବାସ୍ତବିକତା ଏଇଆ କି ନିରକ୍ଷରତା ଯୋଗୁଁ ଗ୍ରାମାଞ୍ଚଳର ମହିଳା ଏବଂ ଜନପ୍ରତିନିଧି ସରକାରୀ ଯୋଜନା ବିଷୟରେ ଜାଣିପାରନ୍ତି ନାହିଁ। ତେଣୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସେଣ୍ଟର ଫର୍ ୱାର୍ଲଡ ସଲିଡାରିଟି ପକ୍ଷରୁ ବୈପାରିଗୁଡ଼ା ବ୍ଲକ ମହୁଲି ପଞ୍ଚାୟତର ତଳଗୁଞ୍ଜି, ଦୋରାଗୁଡ଼ା ପଞ୍ଚାୟତର ଦାଢ଼ିଆପଦର ଏବଂ ମାଠପଡ଼ା ପଞ୍ଚାୟତର ଡେଙ୍ଗାପକାନାଗୁଡ଼ାଠାରେ ଶିକ୍ଷଣ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ପାଠ ପଢ଼ିବାକୁ ଜଣେ ଅଧେ ନୁହନ୍ତି, ଏ ପରିଣତ ବୟସରେ ପାଠ ପଢ଼ିବାକୁ ଆସୁଛନ୍ତି 55 ଜଣ ମହିଳା।
ଦେଖିଲୁ ଟିପ ଚିହ୍ନ, ତାପରେ ଆମେ ତାଙ୍କୁ କହିଲୁ ଯେ ତୁମେ କାହିଁ ଟିପ ଚିହ୍ନ ଦେଉଛ? ନା, ଆମେ ପାଠ ପଢ଼ିନୁ। କାହିଁ ପାଠ ପଢ଼ୁନ? ନା, ତାଙ୍କର ପାରିବାରିକ ସମସ୍ୟା ଦେଖି ସେମାନେ ପାଠ ପଢ଼ି ନାହାନ୍ତି ବୋଲି କହିଥିଲେ। ଏହାପରେ ଆମେ ଚିନ୍ତା କରିଥିଲୁ ସେମାନଙ୍କୁ କେମିତି ପାଠ ପଢ଼େଇକିରି ତାଙ୍କର ପାଠ ଦସ୍ତଖତ ଯେଉଁ କରିବା ଶିଖାଇବା ସହିତ ବହି କେମିତି ପଢ଼ିପାରିବେ ଏବଂ ଦରଖାସ୍ତ କେମିତି ଲେଖିପାରିବେ, ତାକୁ ଆମେ ଧ୍ୟାନ ଦେଇଥିଲୁ।
ଗାଁର ଯେଉଁମାନେ ମହିଳାମାନେ ଅଛନ୍ତି, ସେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ହୁଅନ୍ତୁ ବା ଆମର କିଶୋରୀ ବାଳିକାମାନେ ମଧ୍ୟ ହୁଅନ୍ତୁ, ସେମାନେ ଏବେ ଶିକ୍ଷିତ ହୋଇପାରିଛନ୍ତି ଏବଂ ସେମାନେ ନିଜେ ବହି ପଢ଼ିବା, ଲେଖିବା ଏସବୁ କାମ କରିପାରୁଛନ୍ତି। ଏବଂ ଆଶା ରଖୁଛୁ ଯାହାକି ଆଗାମୀ ଦିନରେ ସେମାନଙ୍କୁ ସରକାରଙ୍କର ଯେଉଁ ସୁବିଧା ସୁଯୋଗ ଅଛି ତାକୁ ପାଇବା ଏବଂ ତାକୁ ବ୍ୟାପକ ପ୍ରଚାର ପ୍ରସାର କରିବାରେ ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ ପଦକ୍ଷେପ।
ଏକରେ ପଢ଼ିବା ଓ ଲେଖିବାର ସାମର୍ଥ୍ୟ, ଦୁଇରେ ଏକ ଭାଷା ବିଷୟରେ ଜ୍ଞାନ, ତିନିରେ ସମାଜରେ କାର୍ଯ୍ୟ ସଞ୍ଚାର ଏବଂ ସହଭାଗିତା ନିମନ୍ତେ ଆବଶ୍ୟକୀୟ ଦକ୍ଷତା, ଏହା ଶିକ୍ଷା ହିଁ ଆଣେ। ଶିକ୍ଷାକୁ ନେଇ ଏକଦା କହିଥିଲେ ଜାତିସଂଘର ପୂର୍ବତନ ସେକ୍ରେଟାରୀ ଜେନେରାଲ କୋଫି ଆନନ କି ସାକ୍ଷରତା ହେଉଛି ଦୁର୍ଦ୍ଦଶାରୁ ଆଶାକୁ ଅଗ୍ରସର ହେବା ପାଇଁ ଏକ ସେତୁ, ମାନବୀୟ ପ୍ରଗତି ଆଡ଼କୁ ଏକ ରାସ୍ତା, ଯାହାଦ୍ୱାରା ପ୍ରତ୍ୟେକ ପୁରୁଷ, ମହିଳା ଏବଂ ଶିଶୁ ସେମାନଙ୍କର ଦକ୍ଷତାର ପୂର୍ଣ୍ଣ ବିକାଶ କରିବାରେ ସଫଳତା ପାଇପାରନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ଏବେ ବି ବିଶ୍ୱର 781 ମିଲିୟନ ଲୋକ ସାକ୍ଷର ନୁହନ୍ତି। ଏମାନଙ୍କ ମଧ୍ୟରୁ ଅଧିକାଂଶ ହେଉଛନ୍ତି ମହିଳା। ନ୍ୟାସନାଲ ସର୍ଭେ ଅଫ୍ ରିପୋର୍ଟ ଆଧାରରେ 2022ରେ ଭାରତର ସାକ୍ଷରତା ହାର ହେଉଛି 77.7%। ହାରାହାରି ପ୍ରତି 4 ଭାରତୀୟଙ୍କ ମଧ୍ୟରେ ଏବେ ବି ଜଣେ ନିରକ୍ଷର ଅଛନ୍ତି। ବିଶ୍ୱ ସାକ୍ଷରତା ହାରକୁ ହିସାବକୁ ନେଲେ ଏହା ପ୍ରତି 8 ଜଣରେ ଜଣେ ଏବଂ 2022ରେ ଭାରତର ମହିଳା ସାକ୍ଷରତା ହାର ଥିଲା 70.3%। ଆଉ ଏମିତି ଏକ ପରିସ୍ଥିତି ଭିତରେ ନାରୀ ଶିକ୍ଷାକୁ ନେଇ କୋରାପୁଟ ବୈପାରିଗୁଡ଼ାରେ ଏଭଳି ଏକ ପ୍ରୟାସ, ଏମିତି ଏକ ଉଦ୍ୟମ, ଏଭଳି ଏକ ପ୍ରଚେଷ୍ଟା ବହୁତ ବଡ଼ କଥା କହୁଛି। ଆଉ ଏସବୁ ସମ୍ଭବ ହୋଇଛି ସେହିମାନଙ୍କ ପାଇଁ ଯେଉଁମାନେ ପ୍ରମାଣିତ କରିଦେଇଛନ୍ତି ଯେ ପାଠ ପଢ଼ାରେ ବୟସ ନାହିଁ ଏବଂ ଯେଉଁମାନେ ଏ ବୟସରେ ପହଞ୍ଚି ମଧ୍ୟ ଶିକ୍ଷାକୁ ଆଗ୍ରହର ସହ ଗ୍ରହଣ କରୁଛନ୍ତି, ଖୁସି ହେଉଛନ୍ତି, ଇଚ୍ଛା କରୁଛନ୍ତି। ଆଉ ଏଭଳି ଇଚ୍ଛାକୁ ଆମେ କ'ଣ କହିପାରିବା? Bureau report, news 7।
ଆଜିର ଚର୍ଚ୍ଚାକୁ ଏଇଠି ରଖୁଛୁ। ଅଧିକ ଖବର ଅପଡେଟ୍ ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ ramyanews7.com। ନମସ୍କାର।